ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହାଣି ହତ୍ୟା କରି କିରୋସିନ ପକାଇ ପୋଡ଼ିଦେଲେ ମହିଳା। ଏଭଳି ଏକ ଲୋମହର୍ଷକ ହତ୍ୟାକାଣ୍ଡ ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କୁହିହୁର ଗାଁରେ। ସୂଚନା ଅନୁସାରେ ଗତ ମଙ୍ଗଳବାର ଦିନ ଏହି ଗ୍ରାମର କାମ୍ବି ମଲ୍ଲିକ ନାମକ ଜଣେ ଯୁବକ କିଛି ଦିନ ତଳେ ନିଜ ସ୍ତ୍ରୀକୁ ହରାଇଥିଲା। ଗ୍ରାମର ମହିଳାମାନଙ୍କ କହିବା ଅନୁସାରେ ସେଠାରେ ରହୁଥିବା ଅନ୍ୟ ମହିଳାଙ୍କ ସହ ଘରେ ପଶି ଦୁଷ୍କର୍ମ କରୁଥିଲା କାମ୍ବି। ଯଦି କେହି ପ୍ରତିବାଦ କରନ୍ତି ତେବେ ତମ ସ୍ୱାମୀକୁ ଗୁଣି ଗାରେଡ଼ି କରି ମାରିଦେବ ବୋଲି ଧମକ ଦେଉଥିଲା। ଏପରିକି ନିଜ ସମ୍ପର୍କୀୟ ଭାଉଜକୁ ବି ଛାଡ଼ିନଥିଲା ଦୁଷ୍କର୍ମକାରୀ। ଏଥିରେ ଅତିଷ୍ଠ ହୋଇ ସେହି ଗ୍ରାମର ଲକ୍ଷ୍ମୀ ନାୟକ ନାମକ ମହିଳା ଏକ ଧାରୁଆ ଅସ୍ତ୍ରରେ କାମ୍ବିକୁ ନିର୍ମମ ଭାବେ ହତ୍ୟା କରିଥିଲେ। ପରେ ଗ୍ରାମର ଅନ୍ୟ ସମସ୍ତ ମହିଳାଙ୍କ ସାହାଯ୍ୟରେ ଗାଁ ନିକଟରେ ଏକ ଆମ୍ବ ଗଛ ପାଖରେ ଶରୀରକୁ ରଖି କିରୋସିନ ପକାଇ ଜାଳି ଦେଇଥିଲେ। ସେହି ସମୟରେ କାମ୍ବିର ଦୁଇ ସନ୍ତାନ ଗାଁଠାରୁ କୌଣସି ଏକ କାମରେ ବାହାରକୁ ଯାଇଥିଲେ। ପରେ ଗାଁକୁ ଆସି ନିଜ ବାପାଙ୍କୁ ମାରି ଦିଆଯାଇଥିବା ଖବର ପାଇଲେ। କୌଣସି ସୂତ୍ରରୁ ଖବର ପାଇ ସେହି ଆମ୍ବ ଗଛ ନିକଟକୁ ଯାଇଥିଲେ ଏବଂ ସମସ୍ତ ଖବର ଜାଣି ଆଜି ମୋହନା ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ମୋହନା ପୋଲିସ ଏହି ଗାଁରୁ 3 ଜଣ ମହିଳାଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି। ଗଜପତି ମୋହନାରୁ ତ୍ରିପତି ବିଷୟରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।